ଆଲୋ ହେ, ଇଏ କି ସିଏ? ହଁ ତ ଆଉ ମରିଯିବ ଲୋ, ମରିଯିବ। ଆଉ ବେଶୀ ଡେରି ୟାଙ୍କୁ ଅଲଗା ରଖିଲେ ଇଏ ମରିଯିବେ। ଆଉ ଦେଖୁନାହାନ୍ତି, ମାଛ ବି ପାଣି ବିନା ଏମିତି ଛଟପଟ ହଉନଥିବ, ଇଏ ଯାହା ହେଲେଣି। ହଇରେ ନାରାୟଣ, କିଲୋ ଏଡ଼େ ଏଡ଼େ ବଡ଼ ଦିଟା ଭେଣ୍ଡିଆ ହେଇଛନ୍ତି, ଇଏ ଗେଟ୍ଟା ଡେଇଁକି କ'ଣ ଯାଇପାରୁନାହାନ୍ତି ଯେ ଗେଟ୍ ପଡ଼ିଛି ବୋଲି ଏମିତି ହଉଛନ୍ତି? ଆଉ ଇଏ ପା ପାଚେରୀ ଡେଇଁକି ପଳେଇବା କଥା। ହେଇ ବା, ୟାଙ୍କୁ କହୁ କହୁ ସିଆଡ଼ୁ କିଏ ଗୋଟେ ବଗୁଲିଆ ଗେଟ୍ ଉପରେ ଚଢୁଥିଲା ବୋଧେ ଡେଇଁବାକୁ, ଇଏ ମଉସା କହିଲେଣି ଗେଟ୍ ଉପରେ ଚଢ଼ନି। ନା ତାଙ୍କୁ ଛାଡ଼, ୟାଙ୍କୁ ଦେଖ। ସତରେ ଆମେ ସିନେମାରେ ଦେଖିଛୁ ହିରୋ ହିରୋଇନକୁ, ମାନେ ପ୍ରେମିକ ପ୍ରେମିକାକୁ ଅଲଗା କରାହେଲେ ସେ ଏମିତି ଛାଟିପିଟି ହୁଅନ୍ତି। ଆଲୋ ଇଏ ବି କ'ଣ ପ୍ରେମୀ ଯୁଗଳ ନା କ'ଣ ବା? ହଁ, ଅବଶ୍ୟ ଏଇନେ ତ ସେଇ ଟ୍ରେଣ୍ଡ ଚାଲିଛି। ନାଇଁ ନାଇଁ ଭାଇ, ଆପଣ ଯାହା ଭାବୁଛନ୍ତି ଇଏ ସିଏ ଲେବୁଲର ପ୍ରେମୀ ନୁହନ୍ତି। ଆଉ ତାହେଲେ ୟାଙ୍କୁ କାହିଁକି ଅଲଗା କରାହେଇଛି? ନା ଆମ ଅଲଗା କାହିଁକି କରାହବ, ବରଂ ୟାଙ୍କୁ ଅଟକ ରଖାହେଇଛି ମାମୁଁକୁ ହସ୍ତାନ୍ତର କରାଯିବ ବୋଲି। ମଲା ଶୁଣୁନାହାନ୍ତି, ସିକ୍ୟୁରିଟି ଭାଇ ପା କହିଲେଣି।
ପିସିଆର ଆସିଲେ ଯିବୁ, ପିସିଆର ଆସିଲେ ଯିବୁ।
ହ୍ୟାଲୋ, ପିସିଆର ଆସୁଯିବ କାହିଁକି ବା? ଫେଣେ ପଚାରିଲେ ବୁଝିଲେ କିଲୋ, ଆମେ ପା କହିଲୁ ଦିହେଁ ମୁକ୍ତ ବିହଙ୍ଗ ଥିଲେ, ଏକାଠି ବୁଲୁଥିଲେ। ହେଲେ ବୁଲୁ ବୁଲୁ ବାଇକ୍ ଖଣ୍ଡେ ଧରିକି ଭାଇ ଦି ଜଣ ଆମର ପାର୍କ ଭିତରକୁ ପଶି ଆଇଲେ। ତାପରେ ତ ଡେଣା କଟିଗଲା। ଆଉ ଦେଖୁନାହାନ୍ତି ଅବସ୍ଥା କ'ଣ ହେଲାଣି। କିଲୋ ବୋଉ, ତମେ ବାଇକ୍ ଧରିକି ପାର୍କ ଭିତରକୁ ପଶି ଆଇଛ? କିଲୋ ସରକାର ଏତେ ରାସ୍ତାଘାଟ କରିଛନ୍ତି, ତମକୁ କ'ଣ କମ୍ ପଡ଼ିଲା? ପାର୍କ ଭିତରକୁ ପଳେଇ ଆଇଲ ବାଇକ୍ ଧରିକି। ଭାଇ, ଇଏ ତ ଯାହା ପଶି ଆସିକି ପଡ଼ି ଉଠିକି ଧରା ପଡ଼ିଲେ। ସେପଟେ ଯେଉଁ ଧଳା ଟି ସାର୍ଟ ପିନ୍ଧା ମହାପୁରୁଷ ଜଣକ ମହାନ ଭାଷା ପ୍ରୟୋଗ କରିକି ଉତ୍ପାତ ହେଉଛନ୍ତି, ସିଏ ଏଇ ବାଇକ୍ ପଛରେ ବଇଥିଲେ। ହେଲେ ଇଏ ପଡ଼ିଯିବା ପରେ ୟାଙ୍କୁ ଉଠେଇବେ କ'ଣ ଆଜ୍ଞା, କେମିତି ଖସିକି ପଳେଇଲେ ଟିକେ ଦେଖ। ମାନେ ସେତେବେଳେ ଆଉ ସାଙ୍ଗ ପ୍ରେମ ମନେ ପଇଲାନି, ଏବେ କିନ୍ତୁ ସାଙ୍ଗ ପ୍ରେମ ଜାଗି ଉଠିଛି। ଆଉ ତାପରେ ତ ଖାଲି ଲୋକାଲ ସଂସ୍କୃତ ଘୋଷି ହେଉଛନ୍ତି। ଆଉ ଏଇ କହିଲେଣି, ଏ ତୁ ତାକୁ ଛାଡ଼ବେ। ହଁ, ତମ କଥାରେ ନୁହଁ। ହେଇ ବା, ଆହୁରି ଶୁଣ, କହୁଛନ୍ତି ଭୁଲ ହେଇଯାଇଛି। ହେଲେ ତା ପୂର୍ବରୁ କି ଭାଷା ଲଗା ହଉଛି ଟିକେ ଶୁଣ ମ। ହଇଓ ଭାଇ, ତମେ ଭୁଲ ମାଗିଲ ନା ଆଉ ଦିପଦ ଶୁଣେଇଲ ବା? ହେଇ ମୋ ଦେଖ, ଏଠି ଗେଟ୍ ପଡ଼ିଛି, ସେ ତାକୁ କହିଲେଣି ତୁ ଗାଡ଼ି ଧରିକି ଆ। ହାଲୋ, ତାଙ୍କ ଭାଷା ଶୁଣିକି ୟାଙ୍କ ଇଞ୍ଜିନ୍ ସର୍ଭିସିଂ ହେଇଗଲା ବୋଧେ। ଦେଖୁନାହାନ୍ତି ଇଏ କ'ଣ ଏମିତି ହେଲେଣି। ଭାଇ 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 ଭାଇ, ସତ କହିଲ, ତମେ ପିଇଥିଲ କି ଟେଣ୍ଟଣା ଟଣା? ନା ମ, ସିଏ କ'ଣ କହିବେ? ସିକ୍ୟୁରିଟି ଭାଇ ପା ତାଙ୍କୁ କହିଲେଣି ତୁ ମଦ ପିଇଛୁ।
ତୁ କାହିଁ ଭିତରେ ଗାଡ଼ି ପୁରୁଥିଲୁ? ତୁ ମଦ ପିଇଛୁ? ତୁ କଣ ବେଶୀ ମଦ ପିଉଛୁ ତୁ? ହଁ, ତୁ ବସି ମଦ ପିଉଛୁ?
ହଁ, ସେଇଆ ନ ହେଇଥିଲେ ପାର୍କ ଭିତରକୁ ଇଏ ଗାଡ଼ି ଆଣିଥାନ୍ତେ କହୁନାହାନ୍ତି?
ତୁ ମତେ କହିବି ଚିହ୍ନିଛୁ ଏବେ ଚିହ୍ନିଛୁ?
ଏଇ ଦେଖ, ଇଏ ପାର୍କର ସିକ୍ୟୁରିଟି ଭାଇଙ୍କୁ ଗାଳି ଦେଇକି କହିଲେଣି ତୁ ମତେ ଚିହ୍ନିଛୁ? ସତରେ ନାରାୟଣ, ଆଲୋ ମୁକେଶ ଆମ୍ବାନୀ ପୁଅ ବି ଏମିତି କହୁନଥିବ ଇଏ ଭାଇ ଯେମିତି କହୁଛନ୍ତି।
ତୁ ମତେ କହିବି ଚିହ୍ନିଛୁ ଏବେ ଚିହ୍ନିଛୁ?
ନା ମୋ ଭାଇ, ଚିହ୍ନିନୁ ଆମେ ତମକୁ, ତମେ କିଏ ଟିକେ ଆମକୁ କହୁନ, ମାନେ ଚିହ୍ନା ଦଉନ। ହେଇ ମୋ ରୋଲ କ'ଣ ସଇଲାଣି କି? ଦେଖ, କାହାକୁ ଗୋଟେ ଫୋନ ଦେଇକି କହିଲେଣି ନେ ଫୋନ ନେ, ଘରକୁ ଫୋନ କର।
ଆରେ ଭାଇ, ମୋ ଫୋନ ନେ, ମୋ ଫୋନ ନେ, ଫୋନ କରିବି।
ଲୋ ବାପା, ନାଇଁ ନାଇଁ ଭାଇ, କାହିଁକି ଏତେ ଉତ୍ପାତ ହଉଛ କହିଲ? ଏଇ ଦେଖ ବା, କହିଲେଣି ମୋର ଭୁଲ ହେଇଛି, ମୁଁ ଭୁଲ ମାଗିଲି।
ମୋର ଭୁଲ ହେଇଛି, ଭୁଲ ମାଗିଲି।
ସତରେ ଏତେ ପୋଲାଇଟରେ ଇଏ ଭୁଲ ମାଗୁଛନ୍ତି, ଆରେ ଶୁଣିଲା ବେଳକୁ ମୋ ଆଖିରୁ ପାଣି ପଳେଇ ଆଉଛି। ଏଇ ଦେଖ ବା, ସିକ୍ୟୁରିଟି ଭାଇ ବି କହିଲେଣି ରହ, ପିସିଆର ଆଇଲେ ଯିବୁ।
ଭୁଲ ନାହିଁ, ପିସିଆର ଆସୁ ଯିବୁ।
ହେଲେ ଭାଇ କ'ଣ କହିଲେଣି ଶୁଣ, ତୁ ଫୋନ କର, ପିସିଆର ଆଗରେ 1000 ଜଣ ଠିଆ ହେବେ।
ପିସିଆର ଆସିଲେ ଯିବୁ।
ହଁ, ତୁ ଫୋନ କର, ପିସିଆର ଆଗରେ ହଜାରେ ଅଛି।
ଲୋ ବାପା, ତା ମାନେ ଏତେ ଲୋକ ୟାଙ୍କ ହାତରେ ଅଛନ୍ତି, ସରି ୟାଙ୍କ ଫୋନରେ। ହେଇ ତାଙ୍କ ରୋଲ ଦେଖିକି ପାର୍କ ବୁଲି ଆଇଥିବା ଛୁଆ ବି ଡରିଗଲେଣି। କହୁନାହାନ୍ତି, ମଣିଷ ଟିକେ ଶାନ୍ତିରେ ବସିବା ପାଇଁ, ଘୁଁ ଗାଁ ସାଉଣ୍ଡରୁ ଦୂରେଇ ରହିବା ପାଇଁ, ଛୁଆଙ୍କୁ ଟିକେ ଧରିକି, ମାନେ ଛୁଆଙ୍କୁ ଟିକେ ଖେଳାଖେଳି କରିବା ପାଇଁ ଛୁଆଙ୍କୁ ନେଇକି ପାର୍କ ଆସନ୍ତି। ହେଲେ ଇଏ ଉତୁପାତିଆ ଗୋଷ୍ଠୀ ଏମିତି ମାତିଲେଣି, ସତରେ ଶାନ୍ତି ଆଉ କୋଉଠି ନାହିଁ। ଇଏ ତ ଯାହା ହଉଛନ୍ତି, ସେ ଧଳା ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖୁନାହାନ୍ତି, ସିଏ ତ ଯେମିତି ଗେଟ୍ ଫିଟିଲେ କ'ଣ ନାହିଁ କ'ଣ କରି ପକେଇବେ କି ଆଉ। ବୁଝିଲେ ନାରାୟଣ, ତାଙ୍କ ବାଇକ୍ର ଚେହେରାକୁ ଟିକେ ଭଲିକି ଦେଖେ। ସତରେ ବାଇକ୍ଟାକୁ ବି ନିଜ ଭଳିଆ କରିଦେଇଛନ୍ତି ପୁରା। ଆଉ ବନ୍ଧୁ, ଇଏ କୁଆଡ଼େ ଆମ ଭୁବନେଶ୍ୱରର ଏକ ପାର୍କରେ ଦୃଶ୍ୟ। କ'ଣ କହିଲେ ଆଜ୍ଞା? ତାପରେ କ'ଣ ହେଲା ଭାଇ? ହବ ଆଉ କ'ଣ, ଉତୁପାତିଆଙ୍କ ଉତୁପାତ ଦେଖିକି ଏଠିକି ଦି ଦିଟା ପିସିଆର ଆଇଲା, ଭାଇମାନଙ୍କୁ ନେଇକି ଗଲା। ଆଉ ସବା ସାଙ୍ଗ ହେଲା, ଚାଲନ୍ତୁ ଅଲଗା ଜାଗାକୁ ଯିବା ଆଉ।